ସମସ୍ତଙ୍କୁ ଜୟ ଜଗନ୍ନାଥ। ତେଣୁ ଆଜିର ଭିଡ଼ିଓରେ ମୁଁ ବତେଇବି କି ଯେଉଁମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି, ସେମାନଙ୍କୁ ତ ଆସିବ ପରବର୍ତ୍ତୀ ସମୟରେ, ଆଉ ଯେଉଁମାନଙ୍କୁ ଆସିନାହିଁ ସେମାନେ କ'ଣ କରିବେ ନା, ସେମାନେ ପ୍ରଥମତଃ DBT account, ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି କରିପାରିବେ, ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିରେ ମଧ୍ୟ OTP ଦେଇକି ଆପଣ ଅନଲାଇନ୍ରେ କରିପାରିବେ। ଏବଂ ସେଠି ଯଦି ନ ହେଉଛି, ତାହେଲେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ତ ପ୍ରଥମ ଆଗେ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ କରନ୍ତୁ, କାରଣ DBT account ନହେଲେ ଆପଣଙ୍କ ଆକାଉଣ୍ଟକୁ ତ ଯିବ ନାହିଁ। ଆଉ ବହୁତ ଲୋକଙ୍କର କ'ଣ ନା ବହୁତ ସାରା ବ୍ୟାଙ୍କ ଅଛି, ସେମାନଙ୍କର କେଉଁ ବ୍ୟାଙ୍କକୁ ଯାଇ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କର ଯେଉଁ ପେମେଣ୍ଟ ବ୍ୟାଙ୍କ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହେଉ, ସେମାନଙ୍କୁ ସେଇ ମାଧ୍ୟମରେ ମଧ୍ୟ ପଳାଇ ଯାଇଥାଏ। ସେମାନଙ୍କର ଯେଉଁ ଯେଉଁ ଆକାଉଣ୍ଟ ଅଛି ସେମାନଙ୍କର, ତେଣୁ ସେମାନେ ଯାଇକି ଚେକିଂ କରନ୍ତୁ ଯେଉଁ ଯେଉଁ ବ୍ୟାଙ୍କ ଅଛି, କାରଣ ଯେଉଁ ବ୍ୟାଙ୍କଟା ଲିଙ୍କ ଥିବ, ମୁଁ ଭିଡ଼ିଓ ଗୋଟେ ବନେଇଛି ଯେ କି ବ୍ୟାଙ୍କ ସିଡ଼ିଂ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କ ଅଛି ଆଧାର କାର୍ଡ଼ ଲିଙ୍କ, ଆପଣ ଯାଇକି ମଧ୍ୟ ଚେକିଂ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ OTP ଆସିବ, କ୍ୟାପଚା ଢାଳିକି ଆପଣ ସେଥିରେ ଏଣ୍ଟର କରିପାରିବେ। ଚେକିଂ କଲା ପରେ ଆପଣ ସେଠି ଯାଇକି ଚେଞ୍ଜ କରିପାରିବେ, ନହେଲେ ଆପଣ ବ୍ୟାଙ୍କକୁ ଯାଇକି ମଧ୍ୟ ଚେଞ୍ଜ କରିପାରିବେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ପ୍ରଥମ ଯେଉଁ ଫେଜ୍ରେ ଆପଣଙ୍କୁ ଯେଉଁ 25 ଲକ୍ଷ 11 ଜଣଙ୍କୁ ଦିଆଯାଇଛି, ସେକେଣ୍ଡ ଫେଜ୍ରେ ଆନାଉନ୍ସ ହେବ। ଯେଉଁ ଆନାଉନ୍ସ ହେଲା ପରେ ମୁଁ ଆପଣଙ୍କୁ କହିଦେବି କେଉଁ ଡେଟ୍ରେ ଆପଣଙ୍କୁ ଆଉ ଥରେ ସେକେଣ୍ଡ ଫେଜ୍ ଦିଆଯିବ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ସମସ୍ତଙ୍କୁ ଦିଆଯିବ, କାରଣ 1 କୋଟି ମହିଳାଙ୍କୁ ଓଡ଼ିଶାରେ ଦେବା ପାଇଁ CM ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ମିଳିଥିଲା ସେଦିନ, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ମିଳିଯିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କର ଯେଉଁ ଯେଉଁ ଫର୍ମ ଅଛି ଆପଣ କରେକ୍ସନ୍ କରନ୍ତୁ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ, DBT account କରନ୍ତୁ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ପଇସା ମିଳିଯିବ। ତେଣୁ ଆପଣମାନେ ପରେ ନେଇକି ଆପଣଙ୍କର ଯେଉଁ ଯେଉଁ କାମ ଅଛି ଆଗେ ସେଇ କାମ ଗୁଡ଼ା କରନ୍ତୁ, ତାପରେ ଆପଣଙ୍କର ପଇସା ନିଶ୍ଚିତ ହିଁ ଆସିବ। ତେଣୁ ରହୁଛି, ଜୟ ଜଗନ୍ନାଥ।